ନମସ୍କାର, ଜୟ ଜଗନ୍ନାଥ। Welcome back to my channel Enjoy Life Madhusmita. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଥରେ ଆପଣମାନଙ୍କୁ ପଞ୍ଚୁକ ପୂର୍ଣ୍ଣିମାରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ବହୁତ ଜଲ୍ଦି ଜଲ୍ଦିରେ ଚାଲିଲୁ ମନ୍ଦିର। ତ ମନ୍ଦିର ଗଲା ପରେ ଦେଖା ହେବ। ଟ୍ୟୁସନ୍ ଛୁଆ ମୋର ଏଠି ଖାଲି ଘୁରି ବୁଲୁଛନ୍ତି ଯେ। ଟ୍ୟୁସନ୍ ଛୁଆ ଖାଲି ଘୁରି ବୁଲୁଛନ୍ତି। କେହି ଆଉ ଯିଏ ଯୁଆଡ଼େ ପାରିଲା ଛୁଟକାରା ମାରି ନେଉଛି, ବୁଝିଲ? ଦେଖିଦେଲା ମାନେ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା, ଯିଏ ସିଆଡ଼େ ଦୌଡ଼ିଲା।
ଆସିଥିଲେ କି ସକାଳେ?
ଆଜି ସେଇ ରାଜା ମାନେ ଦୁଇ ଜଣ ଆସିଥିଲେ ଯେ ଫେରେଇ ଦେଲି। ମୁଁ କହିଥିଲି ଛୁଟି ବୋଲି। ପୁରୀ ଯିବା କଥା ମନେ ପଡୁଛି ଯେତେବେଳେ ଟ୍ରେନ୍
ପେଶି ଦେଇଥାନ୍ତ।
ଏ ଭଗବାନ, ଆଉ ଟ୍ରେନ୍ଟା ଟିକେ ଆସ୍ତେ ଲେଟ୍ ଥିଲା, ଆମେ ପାରେଇଲୁ, ନହେଲେ ମରିଯାଇଥିତୁ। ଆଉ ଦୁଇଟା ହାଇଗା ଅଛନ୍ତି, ଦେଖିବ ହେଲା। ସେଗା ଦେଖିଲେ ବି ମୋତେ ଦୌଡ଼ିବେ। ମୋତେ ଯେତେ ଟ୍ୟୁସନ୍ ଛୁଆ ଦେଖନ୍, ସବୁ ଦୌଡ଼ନ୍। ଗୁଡୁ ଥରେ ସେ ସାଇଡ଼୍ରେ ଛିଡ଼ା ହେଇଥିଲା ହେଲା, ଏ ଦେଖିଦେଇଛି, ପୁରା ଜୀବନଟା ନେଇକି ଦୌଡ଼ିଛି। ମୁଁ କହିଲି ଯେମିତି ପିଟିବି ସେଇ ରାସ୍ତାରେ, ସେମିତି ଭାବୁଛନ୍ ନା କି ନାହିଁ। ହଉ, ମନ୍ଦିର ପହଞ୍ଚିବା ଆଗରେ। ଆସ ଯିବା। ଏଟା ମନ୍ଦିରରେ ବନା ହେଇଛି ଆମର ମୁରୁଜ। ଯିବା, ଟିକେ ପାଦୁକା ପାଣି ପିଇବା। ପଳେଇବ? ହଉ। ତ ବର୍ତ୍ତମାନ ପଳେଇ ଆସିଲୁ ଆମେ ମନ୍ଦିରରୁ। ଆଜି ମନ୍ଦିର କିଛି ସେମିତି ବ୍ଲଗ୍ ସୁଟ୍ କରିନି, ହାଫ୍ ହାଫ୍ ସୁଟ୍ କରିଥିଲି। ତ ଏବେ ପଳେଇ ଆସିଲୁ ମନ୍ଦିରରୁ। ଆଉ ଆମ ମନ୍ଦିରରେ ପ୍ରସାଦ ଦିଆହେଉଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଖାଇନି, ଭାଉଜର ଲେଟ୍ ହେଉଛି, ତ ସେଥିପାଇଁ ପଳେଇ ଆସିଲୁ, ଧରିକି ଘରେ ଖାଇବୁ। ମାଲୋ ମା, ଦେଖିବେ ଯେମିତି ପୁରା ନେଇକି, ମାନେ ଯେମିତି ପୁରା ଭାରି। ଆଉ ଏଇ ଯେଉଁ ପ୍ରସାଦଟା ଧରା ହେଇଛି, ଆଉ ବ୍ଲଗ୍ ବନେଇତେ ହାତ ନାହିଁ। ହାତ ଅଛି ଯେ ବାକି ଆଉ ପେସେନ୍ସ କୁଳଉନି। ଇଆଡ଼େ ଏମିତି ଏମିତି ହେଇଯାଉଛି ମୁଁ। ହେଲେ ବି ଆପଣମାନଙ୍କ ପାଇଁ କ୍ୟାମେରାଟା ଧରିଛେ, କେତେ କଷ୍ଟରେ ମୁଁ ଧରିଛି, ହଁ କି ନାହିଁ କୁହ ଭାଉଜ? ଏଇ ଛୁଆଟା ରିଆକ୍ସନଟା ଦେଖିବ ହେଲା। ଏଇ, ସିଆଡ଼େ ଯାଇଥିଲୁ? ହୁଁ, ପାଠ ନ ପଢ଼ି ଖେଳୁଛୁ ନାଇଁ? ଏଇ, କି ହଉଛି? ଆଁ, ସତ୍ୟବ୍ରତ। ଏ ଲାଇନ୍କୁ ଗଲେ ଆମ ଟ୍ୟୁସନ୍ ଛୁଆ ବହୁତ ପଢ଼ନ୍ତି। ସେ ଲାଇନ୍ରେ ଗୋଟେ ଗୋଟେ ସେ ଲାଇନ୍ରେ ସିଏ ତ ତାର ସାଙ୍ଗ ଗାଜି ଥିବେ ହେଲା, ଏଇ ତୋ ଦିଦି ଆଇଲେ, ତୋ ଦିଦି ଆଇଲେ ନା ହେଉଛି। ସେ ଦେଖିବ, କିଛି କହିବନି ହେଲା, ସାଇଲେଣ୍ଟ ହେଇଯିବ। ଆଉ ସେମାନେ ତ ଜାଗା ମୋର, ସିଏ ତ ସୁନା ଟ୍ୟୁସନ୍ ପଢ଼ୁଛି ମୋ ପାଖରେ, ଆର କଥା ଟ୍ୟୁସନ୍ ପଢ଼ନି ନା। ତ ସେ କହିବ, ଏଇ ତୋ ଦିଦି ଆଇଲେ, ତୋ ଦିଦି ଆଇଲେ। ଇଏ ପୁରା ମୁହଁଟା କେଟେ ଥିବ ଯେ କି ନଟା ବୁଦାରେ ପଶିଯିବ ଯାଇକି ଗୁଡୁ। ଓହୋ, ପୁରା ଥକି ଗଲେ ଆଜି।
ଟ୍ରେନଟା କଥା ମନେ
ଟ୍ରେନ୍ଟା କଥା ମନେ ପଡ଼ିଲେ, ମାନେ ଆମେ ଇଆଡ଼େ ମନ୍ଦିର ଲେଟ୍ ହେଉଥିଲା ଯାଇତେ, ପୁଣି ହେଉଛି ଟ୍ରେନ୍ଟା ବି ସେଇ ଟାଇମ୍ରେ ଆସୁଛି। ପାରେଇବା ନା ରହିବା କହିକି ଯଦି ପାରେଇ ଗଲୁ, ସାମ୍ନାରେ ପୁରା ଟ୍ରେନ୍କୁ ଏ ଭାଉଜ ସେ ମଝିରେ ରହିଯାଇଛି। ଏ ଭଗବାନ, ମୁଁ କହିଲି ପଡ଼ି ପୁଡ଼ାକି ବରଞ୍ଚ ଟ୍ରେନ୍ରେ ପଶି ଯାଉ, କିନ୍ତୁ ସେ ଟ୍ରେନ୍ରୁ ବଞ୍ଚି ଯାଉ, ହଁ କି ନାହିଁ? ମୁଁ ସେତେବେଳେ କି ଭାବିଲି କ'ଣ, ବରଞ୍ଚ ସେ ଟ୍ରେନ୍ରେ ନେଟକି ରୁହେ, ଟ୍ରେନ୍ରୁ ତ ବଞ୍ଚିଯିବି।
ସାଙ୍ଗେ ସାଙ୍ଗେ ପାରେଇକି ଆସିଛ, ମାନେ ଏଇଟା ପାରେଇଛେ, ଆସିଗଲା।
ହଁ, ମୁଁ ତ ଆଉ ଆଗ ପଛ କିଛି ଦେଖେନି, ବୁଝିଲ? ମୁଁ ଆଉ ପଥରକା ବି ଦେଖେନି। ଏଇ ଯେ ପଥରକା ପଡ଼ିଛି, ଏକାକୁ ବି ଦେଖେନି ମୁଁ।
ତୁ ତାକୁ ଅନେଇଛୁ, ମୁଁ ତଳ ଆଡ଼େ କେମିତି ପାରେଇବି ବୋଲି।
କେମିତି ପାରେଇବି ବୋଲି ମୁଁ ତାକୁ ଅନେଇଛି ଯେ ସେ କେତେ ଦୂରିଆ ପହଞ୍ଚିଲା, ଆଉ ତୁମେ ସେଠି ଅନେଇଛ, ମୁଁ ପଥର ନା ପଥର।
ମୋର ମୁଁ ଆଗେ ଦେଖି ସାରେ ପାରେଇବାଟା।
ଆଉ ସେଟାକୁ ଦେଖିକିରି କିଟା ହବ? ନିଜେ ପାରେଇବାଟା ଚିନ୍ତା କର। ମୁଁ ତ ଦେଖୁଥିଲି ନା, ଦୁଇଟା ଆଖି ସିଆଡ଼େ ଥିଲା। ଓହୋ।
ଦେଖ।
ଓହୋ। ତ ଆଜିର ଏଇ ସର୍ଟ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖକୁ ପହଞ୍ଚି।